ଯାଜପୁର ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଯାଜପୁର ଟାଉନର କୁସୁମା ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ମେ 22 ତାରିଖ ରବିବାର ଦିନ ସକାଳ 7ଟା 30 ମିନିଟ୍ ସମୟରେ ଖେଳାଳି ଚୟନ ଅନୁଷ୍ଠିତ ହେବ। ଏହି ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଇଚ୍ଛୁକ ଖେଳାଳିମାନେ ଉଭୟ ବାଳକ ଏବଂ ବାଳିକା ସେମାନଙ୍କର ଜନ୍ମ ପ୍ରମାଣପତ୍ର ସହିତ ଆଧାର କାର୍ଡ ଆଣିବାକୁ ହେବ। ଜୁନିୟର କାଟାଗୋରୀ ଗ୍ରୁପ୍ 1ରେ 2005ରୁ 2007 ମସିହା ମଧ୍ୟରେ ଜନ୍ମ ହୋଇଥିବା ଆବଶ୍ୟକ। ଜୁନିୟର ବିଭାଗ ଗ୍ରୁପ୍ 2ରେ କାଟାଗୋରୀ 2ରେ 2008ରୁ 2010 ମଧ୍ୟରେ ଜନ୍ମ ହୋଇଥିବା ଆବଶ୍ୟକ। ସବୁ ଜୁନିୟର ଗ୍ରୁପ୍ 3 କାଟାଗୋରୀରେ 2011ରୁ 2012 ମଧ୍ୟରେ ଜନ୍ମ ହୋଇଥିବା ଆବଶ୍ୟକ। ଖେଳାଳିମାନେ ଉକ୍ତ ଦିନ 7ଟା 30 ମିନିଟ୍ ସମୟରେ କୁସୁମା ସ୍ପୋର୍ଟ କମ୍ପ୍ଲେକ୍ସରେ ସୁଇମିଂ କୋଚ୍ ଲକ୍ଷ୍ମୀଧରା ସୁନା ଓ ମମତା ଟୁଡୁଙ୍କ ସହିତ ଯୋଗାଯୋଗ କରିବାକୁ କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ସମ୍ବିତ ମହାନ୍ତି ଜଣାଇଛନ୍ତି। ଏହି ଚୟନ ଶିବିରରୁ ଶ୍ରେଷ୍ଠ ଖେଳାଳିମାନଙ୍କୁ ଚୟନ କରାଯାଇ ଆଗାମୀ ମେ 28 ତାରିଖରୁ ମେ 30 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରଠାରେ ହେବାକୁ ଥିବା 62ତମ ରାଜ୍ୟସ୍ତରୀୟ ସୁଇମିଂ ଚାମ୍ପିଅନସିପ୍ରେ ଯାଜପୁର ଦଳ ଭାଗ ନେବେ। ଅଧିକ ବିବରଣୀ ପାଇଁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁଙ୍କ ସହିତ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। Bureau report, MBTV.